ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଜି ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଶୀ ଷ୍ଟାଇଲ୍ ଆଉ ଦେଶୀ ଖାଦ୍ୟରେ ବନେଇବା। ଚାଲନ୍ତୁ, ଆଜି ଆମେ ଏଇ ଶାଗ ବନେଇବା, କଟକୀ ମଦରଙ୍ଗା। ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ତ ଯଦି ଏ ଭିଡ଼ିଓଟାକୁ ଭଲ ଲାଗିଲା, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଆରମ୍ଭ କରିବା। ଏବେ ଆମେ ଏ କଟକୀ ମଦରଙ୍ଗାକୁ ଭଲସେ ବାଛି ନେବା। ବାଛିକି ଏଇ ଚାଙ୍ଗଡ଼ାରେ ଥୋଇବା। ଏଠି ମୁଁ କଟକୀ ମଦରଙ୍ଗା ଭଲସେ ବାଛି ନେଇଯାଇଛି। ଚାଲନ୍ତୁ ଧୋଇ ନେବା ଭଲସେ। ଏବେ ଆମେ ଶାଗଟାକୁ ଭଲସେ ଧୋଇ ନେବା। ଏଠି ମୁଁ ଶାଗକୁ ଭଲସେ ଧୋଇ ନେଲି। ଏବେ ଶାଗକୁ ମୁଁ ଚାଙ୍ଗଡ଼ାକୁ ଛାଣିଦେବା। ଛାଣିକି ମୁଁ ଭଲସେ ଚାଙ୍ଗଡ଼ାରେ ରଖିଦେଲି ସଜେଇକି। ଏଠି ଶାଗକୁ ଭଲସେ ଧୋଇକି, ତ ଶାଗରେ କାହିଁକି ନା ବାଲି ଥିବ ନା, ଭଲସେ ଟିକେ ଧୋଇବ। ଆଉ ମୁଁ ଏଠି ଶାଗରୁ କିଛି ପାଣି ଛାଡ଼ିବା ପାଇଁ କିଛି ସମୟ ରଖିଦେଲି। ଏବେ ମୁଁ ଚାଲିଲି ମସଲା ସଜାଡ଼ିବାକୁ। ଏଠି ମୁଁ ନେଇଯାଇଛି ଗୋଟେ ପିଆଜ ସରୁ ସରୁ କାଟିକି, 4ଟା ଲଙ୍କା ନେଇଯାଇଛି, ଶୁଖିଲା ଲଙ୍କା, ଆଉ ନେଇଛି ଅଦା, ଆଉ କିଛି ରସୁଣ ନେଇଯାଇଛି। ଏଠି ମୁଁ ସୋରିଷ ଚାମଚ ନେଇଯାଇଛି। ଯେହେତୁ ଆମେ ସୋରିଷ ଚାମଚ ନେଇଛେ, ତା ଅଧା ଜିରା ଅଧା ଚାମଚ ନେଇଯିବା। ଏଠି ମୋର ମସଲା ରେଡ଼ି କରିଦେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲ, ଏବେ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା ନଇକି। ଦେଖନ୍ତୁ, ଏବେ ମୁଁ ମସଲା ରେଡ଼ି କରିଦେଲି। ଚାଲନ୍ତୁ, ଏଠି ମୋର ମସଲା ରେଡ଼ି ହେଇଯାଇଛି। ମସଲା ରେଡ଼ି କରିବା ସମୟରେ ଏଠି ମୋର ଶାଗରୁ ପୁରା ଭଲସେ ପାଣି ଛାଡ଼ି ଯାଇଛି। ଚାଲନ୍ତୁ, ଏଇ ରେସିପିଟା ବନେଇଦେବା। ଭାଉଜ ଆମର ଭଲସେ ଚୁନ ଚୁନ କରିକି ଶାଗ କାଟିଦେଲେ। ଶାଗଟାକୁ ଆମେ ଏମିତି ଭଲସେ ଚୁନ ଚୁନ କରି କାଟି ନେବା। ତ ବଡ଼ ବଡ଼ ରହିଲେ ଭଲ ହେବନି, ତ ପୁରା ଚୁନ ଚୁନ କରିକି କାଟି ନେବ। ଏଠି ମୁଁ ଚୁନ ଚୁନ କରି ଭଲସେ କାଟି ନେଇଛି। ଚାଲନ୍ତୁ, ମୋର ଏଠି ନଡ଼ିଆ କୋରେଇ ଦେଲା, କାହିଁକିନା ଆମ ଫ୍ୟାମିଲି ବଣ୍ଡିଙ୍ଗ ଏମିତି ଅଛି, ତ ସମସ୍ତେ ମିଶିମାଶିକି କାମ କରିଦେଉଛୁ, ଜଲ୍ଦି ହେଇଯିବ। ଆପଣଙ୍କ ଘରେ ଏମିତି ମିଶିମାଶିକି ଯଦି କାମ କରୁଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ। ଏବେ ବୋଉ ମୋର ଫାଳ ନଡ଼ିଆ କୋରେଇ ନେଇଯାଇଛି। ମୁଁ ଚୁଲି ଲଗେଇକି କଢ଼େଇ ବସେଇ ଦେଇଛି। ଚାଲନ୍ତୁ, ଫାଷ୍ଟ ବଡ଼ି ଭାଜି ନେବା। କିଛି ତେଲ ନ ପକେଇ ଖାଲି ବଡ଼ି ଏମିତି ଧୀରେ ଧୀରେ ଟିକେ ଭାଜିବେ। ବଡ଼ି ଆମର କଲର୍ ଆସିଲାନି ଯେହେତୁ, ତେଲ ଚାରିପଟେ ବୁଲେଇଦେବା। ତେଲ ଆମେ ଚାରିପଟେ ଏମିତି ବୁଲେଇଦେବା। ତାକୁ ଟିକେ ଏମିତି ଭଲସେ ଭାଜି ନେବା। ବଡ଼ି ଆମର ହେଇଗଲା, ପ୍ଲେଟ୍କୁ କାଢ଼ି ନେବା। ବଡ଼ି ଏଠି ମୁଁ ସବୁ ତ କାଢ଼ି ନେଲି ପ୍ଲେଟ୍କୁ। ବଡ଼ିଟାକୁ ଏମିତି ଭଲସେ ଭାଜିବ ଲାଲ କରିକି, କାହିଁକି ନା ବଡ଼ି ପୋଡ଼ିବନି କେବେ। ବଡ଼ି ପୋଡ଼ିଦେଲେ ଶାଗର ଟେଷ୍ଟି ଆସିବନି। ଏଠି ଆମର କଢ଼େଇ ତାତି ଆସିଲାଣି। ମସଲା କଷେଇବା ପାଇଁ ଆମେ ତେଲ ଦେଇଦେବା। ଯେହେତୁ ମୁଁ ଶାଗ କରୁଛି, ଶାଗରେ ଅଳ୍ପ ତେଲରେ ମୁଁ ଶାଗ ବନେଇଦେବି। ଚାଲନ୍ତୁ, ଯେହେତୁ ଆମ ତେଲ ତାତି ଆସିଲାଣି, ଏଠି ମସଲାକୁ କରିଦେବା। ଏବେ ଆମେ ମସଲାଟାକୁ ଭାଜି ନେବା ଭଲସେ। ଏଠି ଆମେ ହଳଦୀ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଠି ଆମେ ମସଲାଟା ସିଝିବା ପାଇଁ ଆମେ କିଛି ମସଲା ପାଣି ଆଡ଼୍ କରିଦେବା। ମସଲାଟା ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଏବେ ଆମେ ଶାଗ ପକାଇଦେବା। ଚୁନ ଚୁନ କରି କାଟିକି ରଖିଥିଲୁ ଯେଉଁ ଶାଗଟା ପକାଇଦେବା। ଶାଗ ପକାଇକି ଆମେ ଏମିତି ଭଲସେ ଭାଜି ନେବା ଶାଗକୁ। ଶାଗକୁ ମସଲା ମିକ୍ସ କରିଦେଇକି ଆମେ କିଛି ସମୟ ଛାଡ଼ି ନେବା ଶାଗକୁ। ଏଠି ଆମେ ବଡ଼ି ଭାଜିକି ରଖିଥିଲେ ଯେଉଁ, ତାକୁ ପକାଇଦେବା। ଏଠି ମୁଁ ନଡ଼ିଆ କରିକି ରଖିଥିଲି, ତାକୁ ବି ପକାଇଦେବା ଭଲସେ ଛିଞ୍ଚିକି ଟିକେ। ଏବେ ଆମେ ତାକୁ ଭଲସେ ମିକ୍ସ କରିଦେବା ଶାଗକୁ। ଏବେ ଆମ ଶାଗ ଅଧା ହେଇ ଆସିଲାଣି। ଆଉ କିଛି ଟାଇମ୍ ପରେ ଆମ ଶାଗ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, କଟିକି ମଦରଙ୍ଗା ମୋର ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ସାଙ୍ଗମାନେ, ମୋ କଟିଙ୍ଗ ମଦରଙ୍ଗା ଶାଗ ପୁରା ରେସିପି ରେଡ଼ି ହେଇଗଲା। ଏବେ ଆମେ ଉପରେ ଟିକେ ନଡ଼ିଆ କୋରା ଛିଞ୍ଚି ନେବା। ଆପଣମାନଙ୍କୁ ଯଦି ସାଙ୍ଗମାନେ, ମୋ କଟିଂ ମଦରଙ୍ଗା ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଫୁଲ୍ ଭିଡ଼ିଓ ଦେଖିବାକୁ ଭୁଲିବେନି। ତ କଟିଂ ମଦରଙ୍ଗା ରେସିପିଟା ଏଇ ପ୍ରୋସେସିଂରେ ନିଶ୍ଚୟ ଘରେ ଗୋଟେ ଥର ଟ୍ରାଏ କରିକି କରନ୍ତୁ। ଆପଣଙ୍କ ଘର ବାଡ଼ିରେ ନିଶ୍ଚୟ କଟିଂ ମଦରଙ୍ଗା ହେଇଥିବ। ଗୋଟେ ଥର ତୋଳିକି ଆଣିକି ଘରେ ରେସିପି ବନେଇକି ଖାଆନ୍ତୁ। ଯେହେତୁ ଆମ ବାପା ଏତେ ସମୟ ଧରିକି ୱେଟ୍ କଲେଣି ଶାଗ ଖାଇବେ ବୋଲିକା, ଚାଲନ୍ତୁ ବାପାକୁ ଏଇ ପ୍ଲେଟ୍ରେ ନେଇକି ଦେଇଦେବା ଶାଗ। ଖାଇବେ ବୋଲି ଆଗେ ବସି ପଡ଼ିଛନ୍ତି। ବାପା, ଖାଇକି କୁହ ଶାଗଟା କେମିତି ହେଇଛି। ବାପା, ଶାଗଟା କେମିତି ଲାଗିଲା ଖାଇକି କୁହ। ଶାଗ ଖାଇଦେଲେ, କହିବେ ଏବେ କେମିତି ଲାଗିଲା।
ଭଲ ହେଇଯିବ।
ଅନଉ ନା।
ମୁଁ ଅନେଇ ପାରିବିନି।
ମାନେ, ମୁଁ ଆପଣଙ୍କ ମାନଙ୍କ ପାଇଁ ଏମିତି ଦେଶୀ ଷ୍ଟାଇଲର ରେସିପି ନେଇ ଆସିବି। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ବାଏ।